କଳିଙ୍ଗ ସମାଚାର। ସାଧାରଣ ଲୋକଟିର ସମ୍ମାନର ସହ ବଞ୍ଚିବା ପାଇଁ ହେଲେ ତାର ମାନବାଧିକାରୀ ସୁରକ୍ଷା ଜରୁରୀ ଅଟେ। ମାନବାଧିକାରୀ ଉଲ୍ଲଂଘନର ଅଭିଯୋଗ ଏଣିକି ଅଭିଯୋଗ ସେବା କେନ୍ଦ୍ର ମାଧ୍ୟମରେ ଶୁଣାଣି ହେବ ଓ ଏହାର ଲାଘବ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଜଗତସିଂହପୁରଠାରେ ଏକ ଜିଲ୍ଲାସ୍ତରୀୟ ଯୋଜନା ଓ କାର୍ଯ୍ୟକାରୀ ବୈଠକରେ ଯୋଗଦେଇ ସଂଗଠନର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାରୀ ଆୟୋଗର କୋର୍ ଗ୍ରୁପ୍ ସଦସ୍ୟ ମନୋଜ ଜେନା କହିଥିଲେ। ସାଧାରଣ ଲୋକଟିଏ କିଭଳି ସମ୍ମାନର ସହ ବଞ୍ଚିବା ସହିତ ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧାରୁ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ପ୍ରତ୍ୟେକ ମାନବାଧିକାର କର୍ମୀ ସଚେତନ ହେବା ସହ ଆଇନର ପରିଧି ମଧ୍ୟରେ ରହି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ ମତପୋଷଣ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦେଇ ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ସମାଜରେ ବଢୁଥିବା ମାନବାଧିକାରୀ ଉଲ୍ଲଂଘନ ଉପରେ ଚିନ୍ତା ପ୍ରକଟ କରିଥିଲେ ଓ ମାନବାଧିକାରୀ କର୍ମୀମାନେ ହିଁ ସାଧାରଣ ଲୋକଙ୍କ ସ୍ୱର ହୋଇପାରିବେ ବୋଲି ସେ କହିଥିଲେ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କ୍ଷେତ୍ରୀୟ ସଂଯୋଜକ ଅଶୋକ ଜେନା ସଭା ପରିଚାଳନା କରିବା ସହ ସଂଗଠନର କାର୍ଯ୍ୟପ୍ରଣାଳୀ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସଂଗଠନର କର୍ମକର୍ତ୍ତା ଓ ମାନବାଧିକାରୀ କର୍ମୀମାନେ ଯୋଗ ଦେଇଥିଲେ।
ରାଜୀବ କୁମାର ପଟ୍ଟନାୟକ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ, HRF ଇଣ୍ଡିଆର ରାଜ୍ୟ ଆବାହକ।
ସାର୍, ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ ଏ ଯେଉଁ କେଉଁ ଆପଣ ତ ଏଇଟା ଇସ୍ୟୁ ବେସ୍ଡ କାର୍ଯ୍ୟ, ତେବେ କେଉଁ କ୍ଷେତ୍ରରେ ବେଶୀ ମାନବ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ହିଁ ଆମର ମାନବ ଅଧିକାର ଉଲ୍ଲଂଘନ ହେଉଛି। ବିଶେଷତଃ ଆମେ ଯେଉଁ ଜାଗାରେ ନ୍ୟାୟ ପାଇବା କଥା ପାଉନାହାନ୍ତି, ପୋଲିସ ଟର୍ଚର ହେଉଛି, ଆପଣଙ୍କର ମେଡ଼ିକାଲରେ ଟର୍ଚର ଲୋକ ହେଉଛନ୍ତି, ମୌଳିକ ଅଧିକାର ଲୋକ ପାଉନାହାନ୍ତି, ଯେଉଁ ଜାଗାରେ ଆମେ ଯାହା ପାଇବା କଥା ସେଇଆ ପାଉନାହାନ୍ତି। ତେଣୁ ସେଇଗୁଡ଼ାକୁ ଆମେ ବିଶେଷ ଧ୍ୟାନ ଦେଉଛୁ ଏବଂ ଚେଷ୍ଟା କରୁଛୁ ଯେ କିପରି ଜଣେ ଲୋକ ତାର ମୌଳିକ ଅଧିକାରକୁ ପାଇପାରିବ।
ସାର୍, ଆପଣ କୁହନ୍ତୁ, ଆପଣ ଯେଉଁ ଡିଫେଣ୍ଡର ମାନେ କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ପ୍ରୋଟେକ୍ସନ କ'ଣ ବ୍ୟବସ୍ଥା ରହିଛି?
ଆମେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲ ଆଣିବାକୁ ଆମେ ଚେଷ୍ଟା କରୁଛୁ ଯେ ଆଟଲିଷ୍ଟ ଆମେ ଗୋଟେ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ୍ ବିଲ୍ ଆସୁ, ଆମର ଡିଫେଣ୍ଡର ମାନେ ତା ଭିତରେ ଆସନ୍ତୁ। ଏଇଟା ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଶୀଘ୍ର। ତେଣୁ ଏଇଟା ଆମର ମୁଖ୍ୟ ରହୁଛି ଯେ କିପରି ଆମେ ଆମର ଡିଫେଣ୍ଡରମାନଙ୍କୁ ଏ ଲର ଅନ୍ତର୍ଗତ କରାଇପାରିବୁ।
ଦେବେ।
ମନୋଜ ଜେନା, ଚେୟାରପର୍ସନ୍, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ବୈଠକ ହେଲା, ଆର ଆଭିମୁଖ୍ୟ କ'ଣ?
ଇଏ ଆଜି ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲାନିଂ ଏବଂ ରିଭ୍ୟୁ ମିଟିଂ ଥିଲା ଯେ ବିଭିନ୍ନ ଯେଉଁ ମାନବାଧିକାର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମାନବାଧିକାର କର୍ମୀ ବା ଡିଫେଣ୍ଡର୍ସ, ସେମାନେ କେମିତି ଡିଷ୍ଟ୍ରିକ୍ଟ ଲେଭେଲ୍ ବା ତାଙ୍କର ବ୍ଲକ ଲେଭେଲ୍ କେମିତି ହେଉଛି ପ୍ଲାନିଂ କରିବେ, କ'ଣ କ'ଣ ହ୍ୟୁମାନ ରାଇଟ୍ସ ଭାୟୋଲେସନ୍ ଅଛି ତାକୁ କେମିତି ଆଇଡେଣ୍ଟିଫାଏ କରିବେ, ହଁ, ତାକୁ ତଳ ସ୍ତରରେ କେମିତି ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି ବା ତାକୁ କେମିତି ରିଡ୍ରେସଲ୍ କରିପାରିବେ, ଯେଉଁଠି କେଉଁଠି ନେଇକି ଅଭିଯୋଗ ପହଞ୍ଚେଇ ପାରିବେ, କେମିତି ସେମାନେ ପ୍ରତି ବ୍ଲକରେ ସେମାନେ ଅଭିଯୋଗ ସେବା କେନ୍ଦ୍ର ଖୋଲିବେ ଏବଂ କେଉଁ ଟାଇପ୍ସର ଅଭିଯୋଗ ଆସୁଛି ତାକୁ କେମିତି ଯେଉଁ ଅଭିଯୋଗ ସେବା କେନ୍ଦ୍ରରେ ତାକୁ ଆଇଡେଣ୍ଟିଫାଏ କରିକି ବା ସ୍କ୍ରୁଟିନାଇଜ୍ କରିକି ତାକୁ ପ୍ରପର୍ ଫୋରମ୍ରେ ତାକୁ ନେଇକି ପହଞ୍ଚେଇବେ। ଏସବୁ ଗୁଡ଼ାକ ଆଜି ଯେଉଁମାନେ ବିଭିନ୍ନ ବ୍ଲକରୁ ଜଗତସିଂହପୁର ଜିଲ୍ଲାର ଆସିଥିଲେ, ସେମାନଙ୍କୁ ଆମେ ଏକଥା ସୂଚେଇକି ଜଣେଇଲୁ। ଏବଂ ତା ସହିତ ଯେଉଁ ଜିଲ୍ଲାର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ବିଭିନ୍ନ ଲୋକମାନେ ଯେଉଁମାନେ ସାଧାରଣ ଲୋକମାନେ ଯେଉଁମାନେ ମାନବିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ମାନବିକ ଅଧିକାର କେମିତି ସୁରକ୍ଷା ହେଇପାରିବ, ସେଥିପାଇଁ ପ୍ରପର୍ କୋଅର୍ଡ଼ିନେସନ୍, ଯେଉଁମାନେ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଅଛନ୍ତି, ବ୍ଲକ ଅଫିସିଆଲ୍ସ ଅଛନ୍ତି, ସେମାନଙ୍କ ସହିତ ପ୍ରପରଲି କୋଅର୍ଡ଼ିନେସନ୍ କରିକି ତାକୁ କାମ କରିବେ। ଏବଂ ଆବଶ୍ୟକ ଯେଉଁ ତାଙ୍କର ଯେଉଁ ତାଲିମର ଯାହା ଦରକାର ହେଉଛି ତାକୁ ମଧ୍ୟ ଆମେ ସ୍ଥିର କରିବା, ତାଙ୍କୁ ତାଲିମ ଦେବା ପାଇଁ ଚେଷ୍ଟା କରିବା। ଏବଂ ସେମାନଙ୍କର ଯେଉଁ ଆଉ ଅନ୍ୟାନ୍ୟ ଯେଉଁ ତାଙ୍କର ଯେଉଁ ନଲେଜ ରହିବା ଦରକାର, ସେ ବିଷୟରେ ବି ଆଲୋଚନା ହେଲା। ମୋଟାମୋଟି ଏଇଟା ଗୋଟେ ହେଉଛି ପ୍ଲାନିଂ ଆକ୍ସନ୍ ପ୍ଲାନ୍ର ମିଟିଂ ଥିଲା ଏବଂ ସେଇଥିପାଇଁ ଏଟାକୁ ଆଲୋଚନା ହେଇଛି।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।